ପୁରସ୍କାର ଦେବେ ଡାକିକି। ତୁ ଏତେ ସତ କହୁଛୁ ଯେ ତୋତେ ଲୋକ ଡାକିକି ପୁରସ୍କାର ଦେବେ।
ଏମିତି।
ଏଇଠୁ ଚାଟିକି ଏଇ ପର୍ଯ୍ୟନ୍ତ ଖାଇବ।
କେମିତି ଖାଇବି?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭିଡ଼ିଓଟା ମୁଁ ଏବେଠାରୁ ଆରମ୍ଭ କଲି। ଆଉ ମୁଁ ଭାତ ବସେଇଛି। ସକାଳ ଖିଆପିଆ ସମସ୍ତଙ୍କର ସରିଲା। ଏଇ ଇସୁ ଦେଖ, ଖାଲି ମାଡ଼ ଖାଉଛି ତା ବାପା ହାତରେ, ଖାଲି ଦୁଷ୍ଟ ହେଉଛି। ଆଉ ମୋର ଭାତ ବସେଇ ଦେଇଛି, ଆଉ ତା ବାପା ଏଠି ଡାଲମା ପାଇଁ ସବୁ କଟା।
କଣ ଲାଜ ଲାଗୁଛି ଯେମିତି ତୋ ମାମାକୁ।
କାଇଁ, କଣ ହେଲା?
ମୁଁ କହିଲି ତମେ ଭିଡ଼ିଓଟା ଆରମ୍ଭ କରିବା ତମକୁ କହିଲି।
ସେ ଦେଖଉନା, ମୁଁ ଆରମ୍ଭ କରିବିନି।
ଏଇ, ଗୋଟେ ଲାଠି ମଜେ ଚାଲିଗଲି ଗୋଟେ ଦେଖିବୁ କେତେ ଦୁଷ୍ଟାମି କରେ ସେ। ଚୁପ୍ ରହୁନି କେତେବେଳେ।
ଡାଲମା ପାଇଁ ଏରା ସବୁ କଟାକଟି ହେଉଛି, ଲାଉ, ଅମୃତଭଣ୍ଡା, ବାଇଗଣ, ଆଳୁ। ଆଉ ଏଇଠି ଲାଉ ମଞ୍ଜି ଗୁଡ଼ା ମୁଁ ରଖୁଛି। ମୋତେ ଲାଉ ମଞ୍ଜିର ଚଟଣି କଲେ ଭଲ ଲାଗେ, ମୁଁ ରଖିଛି। ଆଉ ଲାଉ ଚୋପା ବି ରଖିଛି, ଭଜା କରିବି କାଲି। ଲାଉର ସବୁ ଖିଆଯାଏ, କିଛି ଫୋପଡ଼ା ଯାଏ ନା। ଏଇ ଦେଖ ଆମ ବାବୁକୁ ଦେଖିଲ, କହିଲା ମୋତେ ଆଜି ମୁଡ୍ ନାହିଁ ଭିଡ଼ିଓ କରିବା ପାଇଁ, ତମେ କର। କାଇଲୋ ଆମ ବାବୁର ମୁହଁଟା। ଆମ ବଡ଼ ମ୍ୟାଡ଼ାମ୍ ଏଠି ବଇଛନ୍ତି, ସାନ ମ୍ୟାଡ଼ାମ୍ ଖାଲି ଦୁଷ୍ଟ ହେଉଛି ଆଉ ମାଡ଼ ଖାଉଛି। ଦେଖୁନ, ଦେଖ ତା ହାତରେ ଦେଖ କ'ଣ କରୁଛି। ଲାଉ ଇଏ ଗୁଡ଼ା ନେଇକି ଏମିତି କରୁଛି ଅପରିଷ୍କାର। ଦେଖ, ହିଲ୍ ପିନ୍ଧିକି ଘରେ ବୁଲୁଛି ଆମ ସାନ ମ୍ୟାଡ଼ାମ୍।
ପାଇଁ ଯାଇ ହେଲାନି ଏ ବର୍ଷ, କାରଣ ଏଇଠି ଖାଲି ହାଉସିଂ ବୋର୍ଡ଼ରେ କାଲି ଯାଇଥିଲୁ। ସେଇଠି ଟିକେ ପହରଦିନ ଯାଇଥିଲେ ମା ଝିଅ ତିନି ଜଣ ଯାକ, ସିଏ ଠାକୁର ଦର୍ଶନ କରିକି ଆସିଲେ ମାଆଙ୍କର। କାଲି ବାପ ଝିଅ ତିନି ଜଣ ଯାକ ଗଲୁ, ଟିକେ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଅଲଗା କୁଆଡ଼େ ଯାଇପାରିଲୁ। ଏକରେ ମୋର ଦେହ ଭଲ ନାହିଁ, ଆଉ ଘାଟା ଇଏ ହେଇଛି। ତାପରେ ପଇସା ପତ୍ର ଛୁଆଙ୍କୁ ନେଇକି ଗଲେ ଚାରିଆଡ଼େ ବୁଲିବା ପାଇଁ ପଇସା ପତ୍ର ଖର୍ଚ୍ଚ, ପାଖରେ ବି ପଇସା ପତ୍ର ଏତେ ନାହିଁ, ସେଥିପାଇଁ ଆଉ କୁଆଡ଼େ ଗଲିନି। ଖାଲି ଏଇଠି ଦେଇକି ଟିକେ ଛୁଆଙ୍କୁ ବୁଲେଇ ଆଣିଲି। ଆଉ ଆଜି ସକାଳୁ, କାଲି ରାତିରେ ଟିଭିଟା ଚଲାଉଥିଲି, ଦେଖୁଥିଲି ବସିକି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି। ତାପରେ ୱାଇଫାଇ ପଳେଇଲା, ବନ୍ଦ କରିଦେଲି। 11ଟା ରାତିରେ ବନ୍ଦ କରିଦେଲି। ଆଜି ସକାଳୁ ଉଠିକି ଟିଭି ଚଲାଉଛି, ଆଉ ୟୁଟ୍ୟୁବ୍ ଚାଲୁନି। ମାନେ ବାପ ଝିଅ ଚାରିଆଡ଼େ ଅପସନ୍ ବାହାର କରି କରି ଆଉ ହେଇପାରିଲା ନାହିଁ। ପୁରା 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ଆଜି ଆଉ ୟୁଟ୍ୟୁବ୍ ଆମେ ଚଲେଇ ପାରିଲୁ। ଯେତେ ଯାହା କଲୁ ହେଲାନି, ଚାଲିଲାନି। ଫେର ଲାଷ୍ଟକୁ ଏମିତି ଝିଅ ଖୋଜୁ ଖୋଜୁ ଆଉ ସବୁ ସେଟିଂରେ ଖୋଜୁ ଖୋଜୁ ସେ ଗୋଟେ ସ୍କାନର୍ ବାହାରିଲା। ସେଇଠୁ ମୋବାଇଲରେ ସେ ସ୍କାନର୍କୁ ସ୍କାନ୍ କରିକି ଓକେ କଲା ପରେ ସେଠୁ ୟୁଟ୍ୟୁବ୍ ଚାଲିଲା। ସେଠୁ ୟୁଟ୍ୟୁବ୍ ଚାଲିଲା, ବସିକି ସେମାନେ ଦେଖୁଛନ୍ତି। ମୁଁ ଆଉ କହିଲି ଚାଲ ଟିକେ କପଡ଼ା ପତ୍ର ଆଜି ହାତରେ ସଫା କରିକି ମେସିନ୍ରେ ଖାଲି ଶୁଖେଇ ଦେଲେ। ମା ଝିଅ ଦୁଇ ଜଣଯାକ ମିଶିକି ଆଜି ସଫା କରିଛନ୍ତି, ମେସିନ୍ରେ ଶୁଖେଇ ଦେଲେ। ବର୍ଷା ହେଉଛି ତ, ମୁଁ ମେସିନ୍ରେ ଶୁଖେଇ ଦିଅ, ଜଲ୍ଦି ଶୁଖିଯିବ। ଆଉ ଶୁଖିଗଲେ ଘରେ ଟିକେ ଛାତ ଉପରେ ପକେଇଦେଲେ ଘଣ୍ଟାଟେ ଶୁଖିଯିବ। ଆଉ ଭାତ ଉତୁରିଲାଣି। ଗୋଟେ ନୂଆ ଷ୍ଟାଇଲରେ ଡାଲି କରିବି, ଖାଇବୁ ନା?
ଦେଖିବା, ଭଲ ଲାଗିଲେ ଖାଇବି।
ଦେଖୁନୁ ଠିଆ ହେଇକି କେମିତି କରୁଛି, ମାନେ ଆଉ ପଘରା ହବନି ପଛରେ।
ତାହେଲେ ଖାଇବିନି।
ଖାଇକି ଦେଖୁନୁ, ଖାଇବି ନାହିଁ। ଆରେ ଗୋଟେ ଜିନିଷ ନୂଆ ଷ୍ଟାଇଲରେ, ନୂଆ ଆଇଟମଟା, ନୂଆ ସେଇ ଆଇଟମ୍ ଏକା ନୂଆ ପ୍ରୋସେସିଂରେ ତିଆରି ହେବ, ସେଇଟା ଗୋଟେ ଖାଇକି ଟେଷ୍ଟ କରିବୁ ତାର ସ୍ୱାଦଟା କେମିତିଆ। ଆଉ ଖାଇବିନି ମାନେ ସେଇ ଗୋଟେ ଷ୍ଟାଇଲରେ କହିବି ଚିକେନ୍ ଏମିତି ରାନ୍ଧିକି ଦେଲେ ଖାଇବି, ଚିକେନ୍ ଏମିତି ରାନ୍ଧିକି ଦେଲେ ଖାଇବିନି। ତ ଗୋଟେ ନୂଆ ନୂଆ ତାର ଅଛି ସ୍ୱାଦ, ଯେମିତି ଚିକେନ୍ ପକୋଡ଼ା, ଚିକେନ୍ କଷା, ଚିକେନ୍ ଇଏ ସବୁ ଖାଉଛୁ, ସେମିତି ଆକୁ ସେମିତି ଡାଲିର ଖାଇନୁ। କେମିତି କ'ଣ କରିବି ଇଏ ହେବ ମୋତେ ଖାଲି ଦେଖ ମୁଁ କ'ଣ କରୁଛି। ମାନେ ପଘାରିବି କ'ଣ, ଏକାଥରେ ବର୍ତ୍ତମାନ ଡାଲିଟାକୁ ପଘାରି ଦେବି ହେଲା, ପଘାରିକି ସିଝେଇବି, ଆଉ ପଛରେ ଆଉ ପଘାରିବିନି। ଲଙ୍କା ପକେଇଲି, ଏଇ ଫୁଟଣ ପଡ଼ିଲା ହେଲା, ତା ଦେହରେ ପରିବା ଟିକେ ଭଜା ହେବ।
ଝରକା ଖୋଲ।
ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଏତିକି ହେଇଯିବ ନାଇଁ? ଏତିକି ଲୁଣ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି। ତାପରେ ଖାଲି ଆଉ କ'ଣ କହିଲେ ତ, ଆଉ ଆଜି ତ ପିଆଜ ରସୁଣ ପଡ଼ିବନି। ହଳଦୀ ଟିକେ ପକେଇଦେଲି। ଏଇଟା ହେଉଛି ମୋ ପ୍ରୋସେସିଂରେ। ଏଇଟା ତତେ ଡାଲି ଟିକେ ଖାଇବା ମୋର ନାହାନ୍ତି, ମୁଁ ଏକାଟିଆ ଖାଇବି, ମୋ ହିସାବରେ ମୁଁ କରିଛି।
ଯାହାକୁ ଭଲ ଲାଗିବ ସେ ଖାଇବ, ଯାହାକୁ ଭଲ ନ ଲାଗିବ ସେ ନ ଖାଇବ। ମୋର ଆଜି ଖାଇବି, ରାତିରେ ଖାଇବି, ତ ବଳିଲେ ଫେରେ କାଲି ଖାଇବି। ବଳିବ ତୁ ଡାଲି ବହୁତ ହେଲାଣି, କ'ଣ କଲେ? ଡାଲି ପକେଇଦେଲି ହେଲା। ଡାଲି ଟିକେ ଇଏ କରିବି, ତା ଦେହରେ ପାଣି ଟିକେ ଲାଷ୍ଟକୁ ଖାଲି ଓହ୍ଲେଇବି। ଓହ୍ଲେଇକି କ'ଣ କରିବି କହିଲ? ଖାଲି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେଉଁ ଭଜା ହେଇକି ଅଛି ଟିକେ ପକେଇଦେବି। ହେଲା, ଡାଲି ହେଇଗଲା।
ପାଣି ଦଉନ।
ପାଣି ଦେବିନି ଟିକେ, ଡାଲିଟା ଟିକେ ଭାଜି ହେଇଯାଉ, ଡାଲିଟା ଟିକେ।
ତାହେଲେ ଡାଲି ଆଗେ ପକେଇଥାନ୍ତ।
ଇଏ ଅମୃତଭଣ୍ଡା ଅଛି ତ, ସେଇଟା ଅମୃତଭଣ୍ଡା ଟିକେ ଟାଇମ୍ ଲାଗିବନି। ସେ ଭିତରେ କ'ଣ କହିଲା, ଖାଲି ଆଳୁ, ଅମୃତଭଣ୍ଡା ଆଉ ନାଉ, ପାଣି କଖାରୁ ପଡ଼ୁନି, ଯେଉଁ ବୋଇତି କଖାରୁ ନୁହେଁ, ଏଇଟା ନାଉ ପଇଲା। ନାଉ ଡାଲିରେ ପକେଇକି ଖାଇଲେ ଟିକେ ଶରୀର ପାଇଁ ଭଲ, ପୁଷ୍ଟି ପ୍ରୋଟିନ୍ ଟିକେ ଅଧିକ ମିଳିବ। ହେଇଗଲା ଡାଲି। ଆମେ ପାଣି ଦେବା, ସେ ତାର ଫୁଟିବ ହେଲା। ତା ଆଉ କିଛି ଦରକାର ନାହିଁ, ଖାଲି ଫୁଟିଗଲେ ଗଲା।
ମତେ ତ ମତେ ଲାଗୁଛି ତରକାରୀ କରୁଛ, ଡାଲି।
କାହିଁ ତରକାରୀ କରି? ତୁ ଦେଖିବୁନି, ଡାଲି ଫିଟିଗଲା ପରେ ଡାଲି ହେବନି? ଡାଲି ଫିଟିଗଲା ପରେ ଡାଲି ହେବ ନା ଆଉ କ'ଣ? ଡାଲିଟା କ'ଣ ଫିଟିଲାଣି ବର୍ତ୍ତମାନ? ତତେ ସିନା ତରକାରୀ ଭଳିଆ ଦେଖାଯାଉଛି, ଡାଲିଟା ଫେରେ ଫିଟିଲେ ଯାଇକି ଡାଲି ଭଳିଆ ଦେଖାହେବ ନା ଆଉ କେମିତି ଦେଖାହେବ? ତାପରେ ଚାଲିଲା। ଚାଲିଲା ପରେ ବସିକି ଟିଭି ଟିକେ ଦେଖିଲି। ଦେଖିଲା ପରେ ଏଇଠୁ ବସିଥିଲି ବସିଥିଲି, ମାନେ କ'ଣ କରିତେ, ତାହେଲେ କ'ଣ ରୋଷେଇ କରିବା? ମନି ରୋଷେଇ କ'ଣ କରିବା? ଏଇଠି ତ ପିଆଜ ରସୁଣ, ତମେ ତ ଗୁରୁବାର ଖାଇଲନି, ଆଜି ବି ଶୁକ୍ରବାର ଖାଇବନି। ଆଉ ଟିକେ କର ଡାଲି, ଖିଆ ହେଇନି ତ 8 ଦିନ ହେଇଗଲାଣି। ଡାଲି ଟିକେ କରିଦିଅ, ଖାଇନଥିଲେ ଡାଲି ଟିକେ କରିଦେବା। ଡାଲି ଟିକେ କରିଦେଲି। ଏଇ ନାଉ, ଅମୃତଭଣ୍ଡା ଆଉ ଆଳୁ ବାଇଗଣ ପକେଇକି ଡାଲମା ଭଳିଆ କରିଦେଲି। ତାକୁ ତ ଡାଇରେକ୍ଟ ପଘାରିକି ବସେଇଥିଲି, ଖାଲି ସିଝିଲେ ଓହ୍ଲେଇଦେବି। ଏଇଠି କାମ ଗଲା, ଆଉ କ'ଣ କରିବା? ଆଉ ତ ପ୍ୟାକିଂ କରିକି ରଖିଛି, ଖାଲି ସମୟକୁ ଅପେକ୍ଷା କରିଛି। ସମୟ ସେ ସମୟ ଆସିଲେ ଗାଡ଼ିରେ ଲୋଡ଼୍ ହେବ। ଆଉ ଦେଖିବା ସେ ଘରେ କ'ଣ କରୁଛନ୍ତି ସମସ୍ତେ। ଏଠି ପାଗ ହେଇ କାଲି ତ ଏମିତି ବର୍ଷା ଖରା ବର୍ଷା ଖରା ଏମିତି ହେଇଯାଇଥିଲା। ଆଜି ବି ଏମିତି ଅନ୍ଧାର କରିକି ରଖିଛି। ସକାଳୁ ଏପର୍ଯ୍ୟନ୍ତ ବର୍ଷା ହେଇନି, କିନ୍ତୁ ଅନ୍ଧାର କରିକି ରଖିଛି। ଦେଖିବା ଆଉ କ'ଣ ହେଲା। ଆଉ ଏଠି ସେମାନେ ଏଇ ଟିଟି, ଏଠି ସେମାନେ ଏଇ ସେ ତାର କଲରା, ଏଇଟା କ'ଣ ଗୁଣ୍ଡ କରି ଭାଜିବ? ଏଠି କଲରା ଟିକେ ଭାଜିବେ। ସେମାନେ ତ ଡାଲମା ଖାଇବେନି, ତାଙ୍କର ଏଇ କଲରା ଆଳୁ ଭାଜିବେ, ମା ଝିଅ ଖାଇବେ। ମାମୁନି ଡାଲମା ଖାଇବ, କିନ୍ତୁ ବିଶେଷ ନୁହେଁ। ଆଉ ସିଏ ତ ତା ମା ଷ୍ଟାଇଲରେ, ତା ମା ଯେମିତି ଖାଇବ ସେ ସେମିତି ଖାଇବ। ଆଉ ଏଇଠି ବସିଛନ୍ତି ମାମୁନି ଦିଦି। ଆଉ ଏଠି ତ ଆମର ଇଏ ବାଳୁଙ୍ଗି ହେଇ କ'ଣ ଓଦା କପଡ଼ା କରିକି ଆଣିছে। ତୁ ସେ ଖଟଟା, ତୋତେ କେତେ ଥର ମନା କଲିଣି ଯେ ଇସୁ, ସେ ଖଟଟା ଓଦା କରନା ବୋଲିକି, ଶୁଖିବନି। ସେ ଖଟଟା ତୁ ନଷ୍ଟ କରିଦେଲୁ ରେ ଇସୁ। ହଉ ଦେଖନ୍ତୁ ତା ବାଳୁଙ୍ଗି ରୂପ ଟିକେ ଦେଖନ୍ତୁ। ଆଉ କ'ଣ କରିବା, ଏ ତ ଏମିତିଆ ଝିଅ ମୋର, ଆଉ ମୁଁ କ'ଣ କରିବି? ହଉ ଦେ କାଟ ଡାଲମା, ମୋର ପଘାରିବି, ମୋର ମୋ ଦାୟିତ୍ୱ। ମୁଁ ତ ପଘାରିଛି, ଖାଲି ଜିରା ଗୁଣ୍ଡ ପଡ଼ିବ ଫୁଟି ହେଇସାରିଲା ପରେ। ଆଉ ବାକି ତାଙ୍କର କଲରା ଭାଜନ୍ତୁ। ଆଉ ନା, ତୋତେ ଦିଆହେବନି, ତୁ ତୋତେ ଦିଆହେବନି। ତୁ ଖାଲି ନଷ୍ଟ କରୁଛୁ ସବୁବେଳେ, ତୁ ଖାଲି ସବୁବେଳେ ନଷ୍ଟ କରିଦେଉଛୁ ଜିନିଷପତ୍ର। ଖଟଟାକୁ ଓଦା କରି କରିକି ନଷ୍ଟ କରିସାରିଲୁଣୁ। ହେଲା, ସକାଳୁ ଗଣ୍ଡେ ପଖାଳ ଖାଇ ଦେଇଥିଲି, ପଖାଳ ବଡ଼ି ଭଜା। କାଲି ସକାଳେ ଖାଇଥିଲି, କାଲି ଖାଇଥିଲି, କାଲି ଖରାବେଳେ ପଖାଳ ଖାଇଥିଲି ନା ମୁଁ? କାଲି ଖରାବେଳେ ପଖାଳ ଖାଇଛି, ଆଉ ଆଜି କାଲି ରାତିରେ ବି ପଖାଳ ଖାଇଛି।
ମାନେ ମୋ ବାବା ବୁଧବାର ଠାରୁ ଖାଉଛନ୍ତି ସେଇ ଗୋଟେ ଭାତ।
ବୁଧବାର ଦିନ ରାତିରୁ ମୁଁ ପଖାଳ ଖାଇ ଚାଲିଛି।
ଦିନରେ ଖାଇଲେ।
ବୁଧବାର ଦିନ ଭାତଟା ରନ୍ଧା ହେଇଥିଲା, ମାନେ ଏତେ ଭାତ ରାନ୍ଧିଦେଲେ ସେ କେହି ଖାଇଲେନି ସେ ଚାଉଳକୁ, ମୁଁ ଖାଇଲି। ବୁଧବାର ଦିନ ଦିନରେ ଖାଇଲି, ରାତିରେ ଖାଇଲି, ଗୁରୁବାର ପଖାଳ ଖାଇଲି, ଗୁରୁବାର ରାତିରେ ବି ପଖାଳ ଖାଇଲି। ଆଉ ମୁଠେ ଆଜି ଥିଲା, ସକାଳୁ ତାକୁ ବି ପଖାଳ ଖାଇଲି, ବଢ଼ି ଚୁରା, ବଢ଼ି ଚୁରିକି ଭଲ ଲାଗୁଥିଲା। ଟିକେ ଉଷୁମ ପାଣି କରିଦେଲି, ଉଷୁମ ପାଣି କରିକି ସେ ଭାତକୁ ତା ଦେହରେ ପକେଇକି ଉଷୁମ ଉଷୁମ ଲାଗିଲା, ଖାଇଦେଲି। ବାସି ପଖାଳ ପଖାଳ, କିନ୍ତୁ ଉଷୁମ ପାଣିରେ ପକେଇକି ତାକୁ ଖାଇଲି, ଭଲ ଲାଗୁଥିଲା ଅବଶ୍ୟ ଖାଇବା ପାଇଁ। ବର୍ଷା ବର୍ଷା ପକେଇଛି ନା ଏମିତି ଦୌଡ଼ିକି ଆସୁଛ? ହେଁ, ଠୋପେ ଠୋପେ କେତେ ଜୋରେ ପାଗ ଦେଇଛି କପଡ଼ା ଶୁଖିବା ପାଇଁ। ମାନେ ବର୍ଷା ପକେଇ ନାହିଁ, ଦୌଡ଼ିକି ଆସୁଛନ୍ତି ଘର ଭିତରୁ, ବର୍ଷା ପକେଇଲା ବର୍ଷା ପକେଇଲା କହିକି କପଡ଼ା ତୋଳିବା ପାଇଁ। ଭାରି ଚିନ୍ତା ବର୍ଷା ହେଉଛି ବୋଲିକି।
ମୋ ନୂଆ ଡ୍ରେସ୍।
ତୋ ନୂଆ ଡ୍ରେସ୍ ଶୁଖିଛି, ଏଟା ବର୍ଷା ହେଇଥିଲେ ନଷ୍ଟ ହେଇଯାଇଥାନ୍ତା। ଆଉ ହଁ, ଦୌଡ଼ିକି ଆସୁଛ ତମେ କପଡ଼ା ତୋଳିବା ପାଇଁ ଛାତ ଉପରକୁ ଏତିକି ଜୋରେ। ଆଉ ଆରେ, ଫୁଲ କାହିଁ ଆଉ ଫୁଟୁନାହିଁ କିରେ? ଫୁଲ ଆଉ ଫୁଟୁନାହିଁ କାହିଁକି? ଏଇ ଘରେ ଖେଳୁଥିଲା ଯେମିତି ଆମେ ଏମିତି ତ ଦୌଡ଼ିକି ପଳାଇଲା। ମାନେ ଦୁଷ୍ଟ, ମାନେ ସାଂଘାତିକ ଦୁଷ୍ଟ ଏ ପିଲା। ଆଉ ତମେ ଦୌଡ଼ିକି ଆସ। ଖରା କେତେ ଜୋରେ ଖରା ହେଇଛି, ସୂର୍ଯ୍ୟଙ୍କୁ ଅନେଇ ହେଉନି, ଇଏ ଦୌଡ଼ିକି ଆସିଛନ୍ତି ବର୍ଷା ପକେଇଲା ବୋଲି କପଡ଼ା ତୋଳିବା ପାଇଁ। ହଁ, ଆଜି ଭସାଣି ଆଜି ନା? ଆଜି ପୁରା ଯେଉଁ ମେଲଣ ଭଳିଆ ହେଇକି ଦୁର୍ଗା ପୂଜା ଭସାଣି ହୁଏ ନା ଲକ୍ଷ୍ମୀ ପୂଜା ଭସାଣି ଏମିତି ହୁଏ?
ଦୁର୍ଗା ପୂଜା ନା।
ଦୁର୍ଗା ପୂଜା ଭସାଣି ଏମିତି ହୁଏ?
ଆଉ।
ଓ, ଆଜି ତାହେଲେ ଯିବ ତମେ ସବୁ ଆଉ ନାଇଁ?
ତମେ ଯିବ?
ମୋତେ ମୁଁ ଯାଇପାରିବିନି।
କଣ ପାଇଁ?
ମୋର ବସିକି ଟିଭି ଦେଖିବି ଘରେ।
ମାନେ ମୋ ଆପଣ ଟିଭି ଅଛି ତ ବାପା ଭଲ।
କ'ଣ କରିବା?
ପାଠୁଆକୁ ଦେଖୁନା।
ହୁଁ, ହଁ ବା, ସିଏ ବା ପଣ୍ଡିତ ଝିଅ, ସିଏ ବା କଲେକ୍ଟର ହେବ ଆମର। ଡଟପେନ୍ ଧରିକି ବୁଲୁଛ ନା, ଚପଲ ଓହ୍ଲଉନି ସକାଳୁ। ମାନେ ଗଙ୍ଗାଠୁ ଯମୁନା ପର୍ଯ୍ୟନ୍ତ ସେଇ ଚପଲକୁ ସେ ସକାଳୁ ପିନ୍ଧିକି ବୁଲୁଛି।
ଏଇ ଦେଖ, ସେ 5 ଲେଖିଛି।
କ'ଣ ଲେଖିଛୁ ଏଠି? 5 ଲେଖିଛୁ? ହଉ ହଉ, ତୁ ଲେଖ। ସେକର ପଟେ ଶୁଖା ହେଉଥିଲା କି ସେଟା?
ବାପା ଦେଖ।
ଶୁଖି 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 ଯାଇଛି ନା? ଆଉ ଶୁଖି ଯାଇଛି ତ ଆଉ।
ମମି ଟିକେ ଧର। ହେଇ ଡମଣାରେ ଠାକୁର ମଣ୍ଡପ ଦେଖାଯାଉଛି। ଓ ହେଇ, ଏଇଠୁ ଆମ ଛାତ ଉପରୁ ଦେଖାଯାଉଛି। ଚାલો ଭାଗ, ଦୌଡ଼। କୁଆଡ଼େ ଯାଉଛୁ? ଏଇ ସାମ୍ବିଳା ସାମ୍ବିଳା। ଡରିଦିନ ମୁଁ ଦେଖୁଥିଲି ସେ କ'ଣ କହୁଛି କ'ଣ। ଅନ୍ଧାର ହେଇକି ଅଛି। କ'ଣ କହୁଥିଲ?
ଡାଲମା ମାନେ ହେଭି ଡାଲମା ହେଇଛି, ଖାଇବୁ ମାନେ ପାଟିରୁ ଛାଡ଼ିବନି ହେଲା। ଇଏ ପୁରା ବାଡ଼ିଆ ଡାଲମା ହେଇଛି ଆଜି। ମସୁର ଡାଲି, ହରଡ଼ ଡାଲି ନୁହେଁ। ଖାଲି ଆଳୁ, ନାଉ, ଅମୃତଭଣ୍ଡା, ବାଇଗଣ ଟିକେ, ମାଟି ପାଣି କଖାରୁ ପଡ଼ିନାହିଁ କି ଅଲଗା ପନିପରିବା କିଛି ପଡ଼ିନାହିଁ। ଡାଲମା ଦେଲେ କିନ୍ତୁ ବାସ୍ନା କେମିତି ଆସୁଛି?
କାଇଁ ବାସ୍ନା ଆସୁନି ତ।
ତୋର ଏଟା ନାକ ନା ମରୁଭୂମି ବାଲି ବା? ମଣିଷ ନାକ ନା ତୋର ଏଟା କି ନାକ, ମୁଁ କିଛି ବୁଝିପାରୁନି। ମୋତେ ଏତେ ଜୋରେ ବାସ୍ନା ହେଉଛି, ତତେ ବାସ୍ନା ହେଉନି? ଆରେ, ତମକୁ ଡାକିଲି ଟିକେ ଲୁଣ ହେଇଛି କି ନାହିଁ ଟେଷ୍ଟ କରିବ।
ଇଆଡ଼େ ରୋଷିଆ ଦେଖ ଦେଖ।
କ'ଣ ରୋଷିଆ ଦେଖ ଦେଖ?
ଲୁଣ ମାପ ଜାଣିନାହାନ୍ତି, ଡାକୁଛନ୍ତି।
ସେଇଟା ତ ଟିକେ ମୋର ଦୁର୍ବଳତା, ଆଉ କ'ଣ ରୋଷେଇରେ ସେଇଟା ଟିକେ ଦୁର୍ବଳତା। ତ ଟିକେ ଲୁଣ ଟେଷ୍ଟ କରିବ ବୋଲି ଡକା ହେଉଛି କି? ଦେଖନ୍ତୁ ଯେମିତି ଶୁଭୁନଥିବ ତମ ଆଗକୁ।
ସିଏ ତାର ସିଏ ତାର ପଇସା ଲୁଗା ସବୁ ସଜାଡ଼ିବ ବୋଲି।
ପୁରେଇ ଦେଇଛି ନା କ'ଣ?
ବାପା ଦେଖୁନ ସବୁ କ'ଣ କରିଛନ୍ତି ଘରଟାକୁ ସଜେଇକି। ଦେଖ, ଏତେ ସୁନ୍ଦର ସଜେଇଛନ୍ତି ଯେ କହିହବନି।
ଆଉ ଟିକେ ଲୁଣ ଟେଷ୍ଟ କରିବ ବୋଲି କେତେବେଳେ ଡକା ହଉଛି ତମକୁ?
କଣ ପାଟିଟା ଖାଲି ହେଲେ?
ଆଉ ଖାଲି ହେବି କ'ଣ? ପାଟିରେ କ'ଣ ପୁରେଇଛ କି? ଖାଲି ନାହିଁ ତମ ପାଟିରେ?
ମୁଁ ଖାଇବା ପୁରେଇଛି, କହିବିନି। ଆଲୁ ମା।
ମୁଁ ବା ଫୁଙ୍କିଲେ ମୋର ଗୋଟେ ଗୋଟେ ହାୱା ବାହାରି ଯାଉଛି, ଆଉ ଫୁଙ୍କିବି କେମିତି?
ତମେ ଗୋଟେ ସାଇଡରେ ଦେଇଦବ। ଦେଇ ଫୁଙ୍କୁନାହାନ୍ତି।
ଆଉ ମୁଁ ଫୁଙ୍କି ପାରିବି?
ହଉ, ଅଳ୍ପ ଟିକେ ପକାଇଦିଅ।
ସେଟା ପଛରେ ପକେଇଦେବା।
ଏଇ।
ଲୁଣ ଡବାଟା କାହିଁ? ଏଠି ପୁରା ଡାଲମା ଟିକେ କରିବି, ଟିକେ ଖାଲି ପଘାରା ସରିଛି, ଖାଲି ଓହ୍ଲେଇବା ପାଇଁ ମୋତେ ଲୁଣ କେତେ ପକେଇବି କ'ଣ ପକେଇବି କରି ଏତିକି ପକେଇଛି।
ଅନାଲୋ ମୁଁ ବାପା କଞ୍ଜୁସ।
ଲୁଣିଆ ହେଇଗଲେ ହେଇଯିବ, ଆଉ କ'ଣ କରିବି?
ଲୁଣିଆ ହେଲେ ଚଳିବ।
ଟିକେ ନାକୁରୁ ପକା ଟିକେ।
ଏ ସରି।
କେତେ ହେଲା? ଓହ୍ଲେଇବା ଡାଲମା।
ହେଇଗଲା।
ହୁଁ।
ପଘାରୁନ ଆଉଥରେ।
ପଘରା ଆଉ ପଘରା ହବନି, ପଘରା ହେଇଛି। ଆରେ, ଇଏ ଡାଲମା ଥରେ ଖା, ତାପରେ ଜାଣିବୁ। ଡାଲମା ତୁ ଡାଲି ଖାଇଛୁ ଡାଲମା।
ଧୀରେ ଧୀରେ।
ହେଲା, ଆକୁ ଥରେ ଖା, ବୁଝିଗଲା? ଏଥିରେ ଟିକେ ଜିରା ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ ଟିକେ ବି ପଡ଼ିଲା।
ଧନିଆ ପତ୍ର।
ହୁଁ, ଧନିଆ ପତ୍ର ପଡ଼ିବନି? ଧନିଆ ପତ୍ର ଟିକେ ପଡ଼ିଲା। ଡାଲମା ପୁରା ରେଡ଼ି ହେଲା। ଡାଲମା ପୁରା ରେଡ଼ି, ଡାଲମା ପୁରା ରେଡ଼ି ହେଲା। ଓକେ, ଡାଲମା ଲାଗି ହାତ ଖାଇବା କି ସାଇଡ଼ରେ ଦରକାର ପଡ଼ିବନି ମୋର ଆଜି।
ହଉ, ସତ ତ?
ହୁଁ।
ହଉ, ଖାଲି ଡାଲମା ଦେଇ ଖାଇବ।
ସତ ନୁହେଁ ତ ଆଉ ମିଛ ହଉ।
ତା ସାଇଡରେ ଲୁଣଟିଏ ବି ଦିଆହବ।
ଏଇଥର କରେନା, ଭଲ ପାନି ମୋର ରଖିଛି ରୋଷେଇ ରୋଷେଇ।
ଥାଉ, ଆରେ ଥାଉ ସେତିକି। ରେଡ଼ି, ଗାଧଉଛି। ଆମର କଲରା ଭାଜିଲା ଭିତରେ ମୋର ଗାଧୁଆ ହେଇଯିବ।
ମୁଁ କଣ ଯାଇତାଇ କରିକି ଭାଜିଦେବି ନା?
ଆଉ ତମେ କ'ଣ ଏଟାକୁ ପୁରା ମଖନ ଦେଇକି ଭାଜିବ ନା କ'ଣ?
ଆଉ
ହଁ? ରୋଷେଇ ଶିଖିଛ?
ସ୍ପେଶାଲ କରି କେନେ ଭଜା ହବ?
ସିଝା ଭଜା ଖାଇବା ଲୋକ। ସେ ରୋଷେଇ
ତମେ ଗୋଟେ ଡାଲମା ଯଦି ଘଣ୍ଟେ ଦେଢ଼ ଘଣ୍ଟା କରିବ, ଆଉ ଗୋଟେ ଭଜା କେତେ ଲାଗିବ?
ଡାଲମା, ମାମୁନି, ତୁ ସତ କଥା କହିଲୁ, ଡାଲମା କେତେ ସମୟ ଲାଗିଲା?
ତଥାପି 2 ଘଣ୍ଟା ପାଖାପାଖି।
ତତେ ପୁରସ୍କାର ଦେବେ ଡାକିକି। ତୁ ଏତେ ସତ କହୁଛୁ ଯେ ତତେ ଲୋକ ଡାକିକି ପୁରସ୍କାର ଦେବେ, ହେଲା? ପୁରସ୍କାର ପାଇଲା ଭଳିଆ କଥା ତୁ କହିଲୁ। ହଉ, ମୁଁ ପୁରସ୍କାର ଦେଇଦେବି, ଟିକେ ସମୟ ଅପେକ୍ଷା କର, ମୁଁ ପୁରସ୍କାର ଦେଇଦେବି।
ଆମ ଦରକାର ନାହିଁ।
ମୁଁ ନିଜେ ପୁରସ୍କାର ଦେଇଦେବି, ଭଲ ପୁରସ୍କାର।
ଆମର ମାଗଣା ପୁରସ୍କାର ଆମେ ନଉନୁ।
ସେଇଆ।
ସରିଲା, ରେଡ଼ି। ଯାଉଛି ଟିକେ ଗାଧୁଆ ପାଧୁଆ କରିବା ନା କଲରା ଭାଜିଦେବି?
ନା, ତମେ ଭାଜି ପାରିବନି। ମୁଁ ଯେମିତି କାଟିଛି ସେଇ ହିସାବରେ ଭଜାଟା ହବ।
ସେ ତମେ କ'ଣ ଶିଖିଛ କି? ସେଇ ଭଜା ଶିଖିଛ, ସିଝା ସିଝି ଶିଖିଛ, ଆଉ ତମେ କ'ଣ ରୋଷେଇ ଶିଖିଛ?
ନା, ମୁଁ ଡାଲମା ଖାଲି
ଖାଇ ଯିଏ ଖାଇ ଶିଖିଥିବ ସେ ରୋଷେଇ କରି ଶିଖିବ। ତମେ ତ ସେଇଟା ଖାଇ ଶିଖିନା, ରୋଷେଇ କରି ଶିଖିବ କେମିତି?
ନା, ଆମେ ଏଟା ଖାଉନୁ କି ସେ ରୋଷେଇ କରିବା ଶିଖିନୁ।
ତମେ ଭଜା ଖାଇ ଶିଖିଛ, ସିଝା ସିଝି ଖାଇ ଶିଖିଛ, ପୋଡ଼ା ପୋଡ଼ି ଖାଇ ଶିଖିଛ, ତମେ ସେଗୁଡ଼ା କରିପାରିବ ନା? ତମେ ଡାଲମା କରିପାରିବ ନା? ଚିକେନ ଭଜା ଶିଖିଛ?
ମା।
ଚିକେନ ଭଜା ଶିଖିଛ ତମେ?
ଆଁ?
ଚିକେନ ଭଜା ରାନ୍ଧିବା ଶିଖିଛ ନା ଭାଜି ଶିଖିଛ? ଚିକେନ ଭଜା ଶିଖିଛ ତମେ?
ଥରେ ତ ଖାଇଲେ ଏମିତି କରି ଏଇଠୁ ଏଇଠୁ ଚାଟିକି ଏଇ ପର୍ଯ୍ୟନ୍ତ ଆସି ଖାଇବ।
କେମିତି କେମିତି?
କେମିତି ଖାଇବି?
ଏମିତି କରି ଖାଇବ।
କେମିତି କେମିତି?
ହଁ, ସେଇ ଦିନରୁ ଦେଖ, ଥରେ ଖାଇଛନ୍ତି ହେଲା, ସେଇ ଦିନରୁ ଏଇ ଫଟିକ ଭାଇ ଭାଜିଥିଲେ, ସେମିତି ଟିକେ ଖାଇଲେ ହୁଅନ୍ତା।
ଫଟିକ ଦା ଭାଜିକି ଦେଇଥିଲା ଚିକେନ, ସେ ସ୍ୱାଦ ତମେ
ମୁଁ ବି ଚାହିଁଲେ କରିଦେମି ହେଲା।
ତମକୁ ଚାହିଁବା ପାଇଁ କିଏ ମନା କରିଛି ନା ମନା କରିଛି?
ତମେ ତ ଖାଇପାରିବ। ତମେ କହିବ ଶୁଖିଲା ଶୁଖିଲା ଆଜି ଖାଇବାଟା ଜମିଲାନି, ଖାଇବାଟା ହେଲା ନାହିଁ, ଶୁଖିଲା ଶୁଖିଲା।
ଶୁଖିଲା ଶୁଖିଲା ଖାଇବାଟା ହେଲାନି କହିଲା, ଶୁଖିଲା ଶୁଖିଲା ଖାଇବାଟା ହେଲାନି। ଫଟିକଟା ରାନ୍ଧିଲା, ଅଳ୍ପ ଟିକେ ନାକୁ ମସଲାରେ ଭାଜିଦେଲା, କହିବୁ ଯେମିତି ମାନେ
ହଁ, ମୁଁ ବି ତ ଟିକେ
ହଉ, ବାଦାମ ପାଟିରେ ପକେଇବୁ, ଟାଇମ୍ ପାସ୍ କରୁଛି। ଚିକେନ ପକୋଡ଼ା ସେମିତି ଲାଗୁଛି, ଏତେ ସ୍ୱାଦ ଲାଗୁଥିଲା।
ତ ଆଜି ଟିକେ ଆଣୁନ ତାହେଲେ।
ଚିକେନ 2026ରେ ଖାଇବୁ, 25ରେ ଆଶା କରୁନା। 2026 ଜାନୁଆରୀ 1 ତାରିଖ ଯଦି ରବିବାର ପଡ଼ିବ ଖାଇବି।
ହଁ, ଯାଉ।
ହେଲା।
କିଛି ଜାଣିନି।
ସେଇଆ, ଖାଲି ରୋଷେଇ କରିବା ପାଇଁ ଦୌଡ଼ି ଯାଉଛନ୍ତି।
ଆଙ୍କର ଏଇ ଷ୍ଟାଇଲର ଭଜାଟା ପସନ୍ଦ। ମୋର କ'ଣ ଚେକା ଚେକା ହେଇଥିବ, କଟା ହେଇଥିବ, କଡ଼ା ଭଜା ହେଇଥିବ, ଖାଇବି। କଲରା ଖାଇଲା ବେଳେ ଲାଗେ। କେମିତି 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 କେମିତି? ଆରେ ମୁଁ କଲରା ଭାଜିବି, ଯଦି ଆଙ୍ଗୁଠି ଚାଟିକି 4 5 ଟଙ୍କା ଆଙ୍ଗୁଠିକି ତମେ ନ ଚୁଚିମିବ, ସେମିତିଆ କଲରା କାହିଁ ଭାଜିବି? ଭାତ ଦେଖିବା କ'ଣ ଏତେ ଭାତ ହେଇଗଲା।
ଚାଉଳଟା ବସିକି ମୋର ଆଉ ଏତେ ଇଏ ନାହିଁ।
ହେଲାଣି ନା ହେଇନି?
ହଁ, ହେଇଗଲାଣି।
ହଁ, ହଉ, ମୁଁ ଯାଇ ଧୋଇ ଧୁଆଇ ପଡ଼େ।
ଏଇ ରୋଷେଇ ସରିଲା, ଭାତ, ଡାଲମା, ଭଜା। ଏଇଟା ମାମୁନିର, ଏଇଟା ତା ବାପାର, ଏଇଟା ବାପାର ଡାଲମା, ଏଇଟା ଇସୁର ଭାତ, ଏଠି ଡାଲମା, ଭଜା। ଏସବୁ ଦେଇନି, ସେ ଖାଇଲେ ଟିକେ ଆଳୁ ଭଜା ଦେଖିକି ତାକୁ ଟିକେ ବାଛି ବାଛିକି ଦେବି। ଆଉ ଡାଲମା।
ଷ୍ଟାଣ୍ଡ ଆଣିବ। ଓକେ।
ହଁ।
ଦେଖିଆ, ମୋ ଡାଲମା ତୁ ଟିକେ ଟେଷ୍ଟ କରି କହିବୁ ସ୍ୱାଦ କେମିତି ହେଇଛି, ଆଉ କଲରା ଭଜା ଟିକେ ଟେଷ୍ଟ କରି କହିବୁ ସ୍ୱାଦ କେମିତି ହେଇଛି।
କଲରା ଭଜା ଟେଷ୍ଟି ହେଇଛି।
ଡାଲମା ମୁଁ ବନେଇଛି, କଲରା ଭଜା ତୋ ମା କରିଛି।
ହଉ।
ଦେଖିଆ। ନା, ଏଟା ଖାଇହବନି।
ଫିକା।
ଟୋଟାଲ ସ୍ୱାଦ ହିଁ ନାହିଁ କଲରା।
ଦେଇଦିଅ, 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 ଦେଇଦିଅ।
ଦିଅ ଦିଅ, ଥାଳି ବୁଲ, ଥାଳି ବୁଲ।
ଦେଇଦେବି କ'ଣ, ସେଇଆକୁ ମୋତେ ଖାଇବାକୁ ବାଧ୍ୟ।
ତମେ ପା କହୁଥିଲ ଖାଲି ଡାଲମା ହେଲେ ହେଇଯିବ, ଆଉ କିଛି ସାଇଡ଼ରେ ଦରକାର ନାହିଁ।
ହଁ, ଡାଲମା ଖାଉଛି, ଗୋଟେ କରିଛି ଗୋଟେ ଲୋକ ଶୁଣିଦେବି, ସେ ଗୋଟେ କେତେ ପରିଶ୍ରମ କରିକି ବନେଇଛି, ସ୍ୱାଦ ତ କରିନି, କିନ୍ତୁ ଜିନିଷଟା ଯେହେତୁ କରିଛି, ନ ଖାଇ ତାର ଟିକେ ମନ ଦୁଃଖ ହବନି?
କଣ ତୁ ମନ ଦୁଃଖ କରିବୁ?
ନା।
ହଁ, ମନ ଦୁଃଖ କରିବୁନି।
ହଉ ଦେଖିବା, ମୁଁ ଭାତ ଖାଇସାରିଲେ ନେଇଯିବୁ ଆଉ।
ଭାତ ଖାଇସାରିଲା ଆଉ ତ କିଛି
ତୁ ଡାଲମା ଖାଇଯିବୁ।
ଡାଲମା।
ନାଇଁ, କଲରା ପୁରା ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ଗୁଣ୍ଡ ଗୁଣ୍ଡ କରି କାଟିଛି, ତାଙ୍କର ବଙ୍ଗାଳୀ ଷ୍ଟାଇଲରେ ଖାଇବା ପାଇଁ ସୁବିଧା ଆଉ ବଢ଼ିଆ ହେଇଛି।
ଏଇ ଇସୁ ଏଇଠି ବଇଛି, ଦେଖ ଖାଉଛି। ମୋ ଝିଅ ଆଜି ସୁନା ଝିଅ ହେଇଛି ନା ମା?
ଡାଲିଟା ଯୋଉ ପଘରା ହେଇଥିଲା ଏମିତି, ମୁଁ କହି ତ ଦେଲି ଏମିତି ବଢ଼ିଆ ଲାଗିବ।
ହଁ, ବହୁତ ଲୋକ ଏମିତି କରନ୍ତି।
ଟେଷ୍ଟ କରେ ଦେଖିବା କେମିତି ଲାଗୁଛି।
ବହୁତ ଲୋକ ଏମିତି ପଘାରିକି ଖାଆନ୍ତି।
ମୁଁ ଜାଣିଛି ଭଲ ଲାଗିବନି।
ମାନେ ଏକାଥରେ ପଘାରିକି ଖାଆନ୍ତି।
ଭଲ ଲାଗୁଛି ତ ଏମିତି ଏକାଥରେ ପଘାରିକି, ଡବଲ ଟେନସନ୍ ନାହିଁ ଆଉ।
ହଁ, ଆଉ ଯୋଉ ଡକ୍ଟର ମାନେ କୁହେ ଅଳ୍ପ ଟିକେ ତେଲ ପକେଇବ, ଆଉ ସେମାନେ କ'ଣ କୁହେ କି ଏମିତି ହିଁ କୁହେ।
ଖାଲି ଏଇଟା ଗୋଟେ ରସୁଣ ଦେଇକି ପଘାରିବା କଥା। ଶୁକ୍ରବାର ରସୁଣ ପଡ଼ିବନି ନା, ରସୁଣ ଦେଇକି ପଘାରିଲେ ଆଉ ଟିକେ ଯୋଉ ଜିରା ଭଜା, ଲଙ୍କା ଭଜା ଯୋଉ ଗୁଣ୍ଡ ଟିକେ ଦିଅ।
ପକେଇନ?
ଆଜିକାଲି
ପକେଇଦେବି ଟିକେ ନାକୁ, ଆଉ ଟିକେ ଦିଅ, ଭଲ ଲାଗିବ।
ଆଜିକାଲି ମୋ ବାପା ଭଲ ହିଁ ରାଗ ଖାଇ ଶିଖିଛନ୍ତି।
ଏଇଠି ଭିଡ଼ିଓ ଟିକେ ରଖୁଛୁ, ଦେଖାହେବ ପୁଣି ଆଗାମୀ ଭିଡ଼ିଓରେ। ଆସନ୍ତା କାଲି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ନାଇଁ?
ରାତିରେ ଭିଡ଼ିଓ ହବ ନା ଆଜି ଦୁର୍ଗା ଠାକୁରଙ୍କ କତିରେ?
ହଁ।
ଆଜି ଭସାଣି, ଦୁର୍ଗା ପୂଜା।
ଭସାଣି ଆଜି।
ଆଜି ଦୁର୍ଗା ଠାକୁରଙ୍କ ମାଆଙ୍କର ଭସାଣି ହେବ। ମେନ୍ ରୋଡ଼ରେ ପୁରା ଫଟୋ ମେଲଣ ହେଇକି ଯିବ ଆଜି ପୁରା। ମାନେ ସବୁ ଯାକ ଆମ ଜୟଦେବ ବିହାରରୁ ପଟିଆ, ନନ୍ଦନକାନନ, ରଘୁନାଥପୁର, ବାରାଙ୍ଗ ପର୍ଯ୍ୟନ୍ତ ଯେତେ ଦୁର୍ଗା ମେଢ଼ ହେଇଛନ୍ତି, ସବୁ ଆମର ଏଇଠିକି ଆସିବେ। ଏଇ ରୋଡ଼ରେ ପ୍ରସେସନ୍ କରିକି ଯିବେ ଭସାଣି ପାଇଁ।
କେତେ ଠାକୁର ସେଇଆ ଦେଖ।
ସେଇ ଭସାଣି ଆପଣଙ୍କୁ କାଲି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଆଉ ଏଇଠି ଭିଡ଼ିଓଟି ରଖୁଛି। ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଟିକେ ପୁରା ଦେଖିବେ। ସମସ୍ତଙ୍କ ଭିଡ଼ିଓରେ ଭଲ ଅଛି, ମନ୍ଦ ଅଛି। ଆମର ଭଲ ବି ଅଛି, ମନ୍ଦ ବି ଅଛି। ଆଉ ସମସ୍ତେ ତ କମେଡ଼ି କଥା କରିପାରିବେ, କମେଡ଼ି କରିକି ସମସ୍ତେ ହସେଇ ପାରିବେନି। ଆଉ ଯଦି କହିବେ, ଖଳନାୟକ ଭୂମିକାରେ ମୁଁ ଆପଣଙ୍କୁ ଦେଖାଦେବି ନେକ୍ସଟ ଭିଡ଼ିଓରେ।
କଣ କଣ?
ଖଳନାୟକ ଭୂମିକା, ଦୈତାରୀ ମୁଣ୍ଡା ଭୂମିକାରେ। ବବୁଆ କହିଲା ଭଲା। ଦେଖନ୍ତୁ, କବିତା ମ୍ୟାଡ଼ାମ ଭାତ ଖାଇଲେ ପଛରେ। ଆମେ ବାପ ଝିଅ ତିନି ଜଣଯାକ ସାଙ୍ଗ ହେଇ ଖାଇଲୁ। ମୋର ସରିଗଲାଣି ଆଉ ମାମୁନିର ବି ସରିଗଲା। ଆଉ ଇସୁର ସେ ତାର ଖାଉଥିଲା, ତାର ତ ନାଟକ ଅଛି, ସେ ତାର ଖାଉଛି ତାର ଡାଲମା ଗୋଳା ଭାତ।